ଆମେରିକାରେ ମନ୍ତବ୍ୟ, ଭାରତରେ ଚର୍ଚ୍ଚା। ବଡ଼ ଭବିଷ୍ୟବାଣୀ କଲେ ରାହୁଲ ଗାନ୍ଧୀ। କହିଲେ, କିଏ ଜିତିବ ହରିୟାଣା ଏବଂ ଜାମ୍ମୁ କାଶ୍ମୀର ନିର୍ବାଚନ। ସମ୍ପ୍ରତି ଆମେରିକା ଗସ୍ତରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କିନ୍ତୁ ବିଦେଶ ମାଟିରେ ତାଙ୍କ ଟିପ୍ପଣୀକୁ ନେଇ ଭାରତୀୟ ଗଣମାଧ୍ୟମରେ ତାଙ୍କର ଲଗାତାର ଚର୍ଚ୍ଚା ଚାଲିଛି। ଆମେରିକାରେ ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଓ ଆରଏସ୍ଏସ୍ ଉପରେ ଖୁବ୍ ବର୍ଷିଛନ୍ତି। ଏହିସବୁ ମଧ୍ୟରେ ସେ ଏମିତି ଏକ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି, ଯାହା ଖୁବ୍ ଚର୍ଚ୍ଚାରେ ରହିଛି। ରାହୁଲ ଗାନ୍ଧୀ ଆମେରିକାରେ ରହି ହରିୟାଣା ଓ ଜାମ୍ମୁ କାଶ୍ମୀର ବିଧାନସଭାକୁ ନେଇ ବଡ଼ ଟିପ୍ପଣୀ କରିଛନ୍ତି। ସେ କହିଛନ୍ତି, ଆମକୁ ପୁରା ଭରସା ଯେ ଆମେ ଏହି ଦୁଇଟି ରାଜ୍ୟରେ ବିଜେପି ବିରୋଧରେ ନିର୍ବାଚନ ଲଢ଼ିବୁ ଏବଂ ବିଜୟ ଲାଭ କରିବୁ। ଆଗାମୀ 2 କିମ୍ବା 3 ମାସରେ ଆମେ ଏ ନିର୍ବାଚନ ଜିତିବୁ। ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି, ବିଜେପି ଓ ଆରଏସ୍ଏସ୍ ଆମର ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ଯେଉଁ କ୍ଷତି ପହଞ୍ଚାଉଛନ୍ତି, ତାହାକୁ ଦୂର କରିବା ଏକ ବହୁତ ବଡ଼ ସମସ୍ୟା। ଏହାର ସମାଧାନ ଏତେ ସହଜ ଓ ଏତେ ଶୀଘ୍ର ହେବାର ନାହିଁ। ଏଥିରେ ସମୟ ଲାଗିବ, କିନ୍ତୁ ଆମେ ନିଶ୍ଚୟ ବିଜେପିକୁ ହରାଇବୁ। ରାହୁଲ ନିଜ ଭାଷଣରେ କହିଛନ୍ତି, ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ଅନେକ ପ୍ରକାରର ଉପାୟ କରାଯାଉଛି। ଯାଞ୍ଚ ଏଜେନ୍ସି ଓ ଆଇନ ବ୍ୟବସ୍ଥାର ଦୁରୁପଯୋଗ କରାଯାଉଛି। ଏହାକୁ ଯେକୌଣସି ପରିସ୍ଥିତିରେ ରୋକିବାକୁ ପଡ଼ିବ। ସଂସ୍ଥାଗୁଡ଼ିକୁ ନିରପେକ୍ଷ ରହିବାକୁ ପଡ଼ିବ। ସୂଚନାଯୋଗ୍ୟ, ହରିୟାଣାରେ ଅକ୍ଟୋବର 5 ତାରିଖରେ ମତଦାନ ଏବଂ ଅକ୍ଟୋବର 8 ତାରିଖରେ ଭୋଟ ଗଣତି ହେବ। ଜାମ୍ମୁ କାଶ୍ମୀରର 90 ବିଧାନସଭା ଆସନରେ ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ଆଉ ହରିୟାଣା ସହ ଅକ୍ଟୋବର 8 ତାରିଖରେ ଜାମ୍ମୁ କାଶ୍ମୀରର ଭୋଟ ଗଣତି ହେବ। Report, rising Odisha.